ମହାନଦୀରେ ଯୁବକଙ୍କ ମୃତଦେହ। କାଳିଆବୁଦା ଶ୍ମଶାନ ପଛପଟ ମହାନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଇଛି ଅଗ୍ନିଶମ ବାହିନୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ କାଠଗଡ଼ା ସାହିର ଅଙ୍କିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି ଜଗତପୁର ଥାନା ପୋଲିସ। ଯୁବକଙ୍କ ପ୍ୟାଣ୍ଟରୁ ନଗଦ କିଛି ଟଙ୍କା, driving licence, money purse, ATM card, ଏକ ଫୋନ୍ ଓ ବ୍ୟାଙ୍କ ଚେକ୍ ସ୍ଲିପ୍ ପାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ଯୁବକ ଜଣଙ୍କର କେବେ ଓ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ଥାନା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହାନଦୀରେ ଯୁବକଙ୍କ ମୃତଦେହ। କାଳିଆବୁଦା ଶ୍ମଶାନ ପଛପଟ ମହାନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଇଛି ଅଗ୍ନିଶମ ବାହିନୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ କାଠଗଡ଼ା ସାହିର ଅଙ୍କିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି ଜଗତପୁର ଥାନା ପୋଲିସ। ଯୁବକଙ୍କ ପ୍ୟାଣ୍ଟରୁ ନଗଦ କିଛି ଟଙ୍କା, driving licence, money purse, ATM card, ଏକ ଫୋନ୍ ଓ ବ୍ୟାଙ୍କ ଚେକ୍ ସ୍ଲିପ୍ ପାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ଯୁବକ ଜଣଙ୍କର କେବେ ଓ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ଥାନା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହାନଦୀରେ ଯୁବକଙ୍କ ମୃତଦେହ। କାଳିଆବୁଦା ଶ୍ମଶାନ ପଛପଟ ମହାନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଇଛି ଅଗ୍ନିଶମ ବାହିନୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ କାଠଗଡ଼ା ସାହିର ଅଙ୍କିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି ଜଗତପୁର ଥାନା ପୋଲିସ। ଯୁବକଙ୍କ ପ୍ୟାଣ୍ଟରୁ ନଗଦ କିଛି ଟଙ୍କା, driving licence, money purse, ATM card, ଏକ ଫୋନ୍ ଓ ବ୍ୟାଙ୍କ ଚେକ୍ ସ୍ଲିପ୍ ପାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ଯୁବକ ଜଣଙ୍କର କେବେ ଓ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ଥାନା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହାନଦୀରେ ଯୁବକଙ୍କ ମୃତଦେହ। କାଳିଆବୁଦା ଶ୍ମଶାନ ପଛପଟ ମହାନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଇଛି ଅଗ୍ନିଶମ ବାହିନୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ କାଠଗଡ଼ା ସାହିର ଅଙ୍କିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି ଜଗତପୁର ଥାନା ପୋଲିସ। ଯୁବକଙ୍କ ପ୍ୟାଣ୍ଟରୁ ନଗଦ କିଛି ଟଙ୍କା, driving licence, money purse, ATM card, ଏକ ଫୋନ୍ ଓ ବ୍ୟାଙ୍କ ଚେକ୍ ସ୍ଲିପ୍ ପାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ଯୁବକ ଜଣଙ୍କର କେବେ ଓ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ଥାନା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହାନଦୀରେ ଯୁବକଙ୍କ ମୃତଦେହ। କାଳିଆବୁଦା ଶ୍ମଶାନ ପଛପଟ ମହାନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଇଛି ଅଗ୍ନିଶମ ବାହିନୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ କାଠଗଡ଼ା ସାହିର ଅଙ୍କିତ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି ଜଗତପୁର ଥାନା ପୋଲିସ। ଯୁବକଙ୍କ ପ୍ୟାଣ୍ଟରୁ ନଗଦ କିଛି ଟଙ୍କା, driving licence, money purse, ATM card, ଏକ ଫୋନ୍ ଓ ବ୍ୟାଙ୍କ ଚେକ୍ ସ୍ଲିପ୍ ପାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ଯୁବକ ଜଣଙ୍କର କେବେ ଓ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ଥାନା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।